ଆଜି ଲକ୍ଷ୍ନୌ ବିପକ୍ଷରେ ରିଦ୍ଧିମାନ ସାହା ଖେଳିଛନ୍ତି ଜବରଦସ୍ତ ଇନିଂସ। ତାଙ୍କ ଖେଳ ଦେଖି ଅବାକ ହେଲେ ବିରାଟ କୋହଲି। ରିଦ୍ଧିମାନଙ୍କ ପ୍ରଶଂସା କରି କୋହଲି ଲେଖିଲେ ଏମିତି କଥା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର 51ତମ ମ୍ୟାଚ୍ ଖେଳାଯାଉଛି। ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ରେ ଏଲ୍ଏସ୍ଜି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଏକ ଭଲ ଆରମ୍ଭ କରିଥିଲା। ରିଦ୍ଧିମାନ ସାହା ଆସିବା ମାତ୍ରେ ବଡ଼ ସଟ୍ ମାରିବା ଆରମ୍ଭ କରିଥିଲେ। ଗିଲଙ୍କ ସହ ମିଶି ସେ ପ୍ରଥମ ୱିକେଟ୍ ପାଇଁ 142 ରନ୍ର ସହଭାଗିତା କରିଥିଲେ। 13ତମ ଓଭରର ପ୍ରଥମ ବଲ୍ରେ ପ୍ରେରକ ସାହାଙ୍କର ଏକ ଜବରଦସ୍ତ କ୍ୟାଚ୍ ଧରିଥିଲେ। ସେ 43ଟି ବଲ୍ରେ 10ଟି ଚୌକା ଏବଂ ଚାରିଟି ଛକା ସହାୟତାରେ 81 ରନ୍ ସ୍କୋର କରିଥିଲେ। ବିରାଟ କଲେ ପ୍ରଶଂସା। ସାହାଙ୍କର ଏହି ଦମଦାର ଇନିଂସକୁ ବହୁତ ପ୍ରଶଂସା କରାଯାଉଛି। ପ୍ରଶଂସକଙ୍କ ଠାରୁ କ୍ରିକେଟ ବିଶେଷଜ୍ଞମାନେ କହିଛନ୍ତି ଯେ ସେ ଟିମ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ପାଇପାରନ୍ତି। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ସାହାଙ୍କ ଇନିଂସର ପ୍ରଶଂସକ ହୋଇଥିଲେ। ସେ ଇନଷ୍ଟାଗ୍ରାମ ଷ୍ଟୋରିରେ ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କ ଫଟୋ ସେୟାର କରି ପ୍ରଶଂସା କରିଥିଲେ। କିଙ୍ଗ କୋହଲି ଲେଖିଛନ୍ତି, ଦମଦାର ଖେଳାଳି ଅଟନ୍ତି ରିଦ୍ଧିମାନ ସାହା। ପ୍ରତିଯୋଗିତାମୂଳକ ସ୍ଥିତି। ସାହା 20ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଗୁଜରାଟ ଟାଇଟନ୍ସର ଅର୍ଦ୍ଧଶତକ ହାସଲ କରିବାରେ ସେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ମ୍ୟାଚ୍ ବିଷୟରେ କହିବାକୁ ଗଲେ ଗୁଜରାଟ 20 ଓଭରରେ 227 ରନ୍ ସଂଗ୍ରହ କରି ମାତ୍ର ଦୁଇଟି ୱିକେଟ୍ ହରାଇଥିଲେ।